ଏ କଳାହାଣ୍ଡିଆ ଭାଇନା ଟିକେ ବାଜା ହଉ। ଖାଲି ପଦେ ଏଇ ତ ଜାଣା ବୋଲୁନୁ, ଆପଣ ମଧ୍ୟ ଜାଣିଛ, ଆମେ କାଣା କହିବୁ? ଆମେ ତ କଳାହାଣ୍ଡିଆ ଲୋକ ଛୋଟ ଛୋଟ, ଆମେ ତ କଳାହାଣ୍ଡିଆ ଲୋକ। ଯାଅ, ଧନ୍ୟବାଦ। ତା ସାଙ୍ଗେ ଆଜ୍ଞା ଘୁମୁର ନାଚ ବାଜେ ଗୀତ ଆଜ୍ଞା। ତ ଏବେ ଆଜ୍ଞା ଏଇ ଅଞ୍ଚଳରେ ଯେନ୍ଟା କି ଆମର ମାଦଲି ଦେବୀ ଛନ୍ ଆଜ୍ଞା, ମାଦଲି ଯେନ୍ ମାଦଲି କେ ଆମର ସରକାର ମଧ୍ୟ ଆମକୁ ସୁବିଧା ଦେଇଛନ୍, ସେଇଥିରେ ମଧ୍ୟ ଆମେ ସହାୟତା ଦେଇଛୁ ଆଜ୍ଞା। ସେଥିରେ ମଧ୍ୟ ମାଦଲି ନାଚ ମଧ୍ୟ ଗୋଟେ ଗୀତ କହୁଛି ଆଜ୍ଞା। ଏ ଆସ ଧନ ମାଲି। ହଁ ଆଜ୍ଞା, ମୁଇଁ ତରଫରୁ ଆମର ମାମୁଁ ବୋଲି କରି ତାଙ୍କର ଗୋଟେ ଝିଅ ଆଜ୍ଞା ମଗେଇ ବିହା କରି ପଠେଇଦେବି ଆଜ୍ଞା। ଏ କଥା ତ କହୁଛେ ମାମୁଁ, ଏଥିଲାଗି ତ ଆପଣଙ୍କୁ ପଦେ କହୁଛେ। ଏ ବାଜୁଛେ ମାଦଲି। ଏଇଟା ମାଦଲି ସହିତ ଗୋଟେ ଗଲା ଆଜ୍ଞା। ତ ଆମର ମାମୁଁ ଝିଅକେ ଆଜ୍ଞା ଫୁଲ ଗୋଟେ ନେବାର ଅଛି ଆଜ୍ଞା। ସେ ଫୁଲ ପଦେ କହୁছে ଆଜ୍ଞା। ଲେ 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 ବଉଲ ତଲେ ମଲି ଫୁଲ ଲେ ଲେ।
ଭାଇମାନେ ବା ଦୂର ଦୂରାନ୍ତରୁ ଆପଣମାନେ ଶୁଣି ପାରିଲା, ସେଟା ହଉଛି ଆଜ୍ଞା, ମୁଇଁ ଦଣ୍ଡପାଟ ଅଞ୍ଚଳ କଳାକାର ସଂଘର ସଭାପତି ବର୍ତ୍ତମାନ ଅଛି। ଆପଣମାନେ ଜାଣିଛନ୍, ସରକାରଙ୍କ ସାହାଯ୍ୟ ଯେକୌଣସି ବ୍ୟକ୍ତି ହଉ, ନାଚ ହଉ, ଗୀତ ହଉ, ଆମର ବନାବାଡ଼ି ହଉ, ସେ ଭାଇମାନେ ଯେନ୍ କଳାକାର ଅଛନ୍, ସେ କଳାକାର ଭାଇମାନେ ଯେନ୍ ଭାଇମାନେ 50 ବର୍ଷ ହେଇଛେ, ସେମାନକେ ସରକାରଙ୍କ ଯୋଜନା ଅନୁସାରେ ମାସକୁ 15,000 1200 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି ଆଜ୍ଞା। ସେଥିଲାଗି ଯେନ୍ ଆମର କଳାକାର ଉପସ୍ଥିତ ଭାଇମାନେ ଅଛନ୍, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ସେ ଭାଇମାନେ ତାଙ୍କର ଦଲକେ ଦେଇକରି ସେମାନେ କହିବେ କି ଭଳିଆ ସୁବିଧା ଅଛି ଆଜ୍ଞା। ତ ମୁଇଁ କହିବା ଲାଗି ଏତିକି ରହୁଛେ, ଆରେ ଆର୍ ମତେ ଭୁଲି କ୍ଷମା ଦେବେ। ବୋଲ ମା ଭଣ୍ଡାରୀ ଘରଣୀ କି, ମା ଭଣ୍ଡାରୀ ଘରଣୀ କି ଜୟ। କଳାକାର ଆମର ପାଲି ଅଛି। ଧନ୍ୟବାଦ ମାଝୀ ମାମୁଁ। ମାମୁଁର ଅର୍ଥ ଗୋଟେ କେନ୍ତା ମହତ୍ଵ, କେନ୍ତା ଗୁଣତତ୍ଵ, ମା ବି ହଉଛେ ଆର୍ ମୁଁ ବି ହଉଛେ ମାମୁଁ। ଯାଅ, ଧନ୍ୟବାଦ। ଆର୍ ମୁଇଁ ଆଜି ଏଇ ନୂଆଖାଇ ମାଧ୍ୟମରେ ଠିକ କଥା ପଦେ ଲୋକେ ଜଣେଇଲେ, ଯେନ୍ଟା କି ଲୋକ ବି ନି ଜାଣବା। କଲାର ବିକାଶ ପାଇଁ ଆମର ଓଡ଼ିଶା ସରକାର ଝୋଟି ବୋଲି ତ ମା ଭାନ ନି ଜାନ, ଝୋଟି ବୋଲି ଯେନ୍ କହିଲ, ମା ଭାନ ଯେନ୍ ବନା ଲେଖ, ବନା ଲେଖବା ଯଦି ଭଲ ଲେଖିଲେ ସେ ମା ଭାନକେ ବି କଳାକାର ଭତ୍ତା ଦେବା ଓଡ଼ିଶା ସରକାର କହିଛନ୍। ବିଭିନ୍ନ କଳା ବଜା ବଜାଉ, ଗୀତ ଗାଉ, ନାଚୁ କି ଲୋକେ ହସଉ, ବିଭିନ୍ନ କଳାରେ ଯେ କଳା ପ୍ରଦର୍ଶନ କରୁଛେ, ତାର ପାଇଁ ବି ଓଡ଼ିଶା ସରକାର ତାର ବ୍ୟବସ୍ଥା କରିଛନ୍ କଳାକାର ଭତ୍ତା। ଏ କଥା ଯେନ୍ ମାଝୀ ମାମୁଁ ଆଜି ଏ ସଭାରେ ଉପସ୍ଥାପନ କରିଥିବାରୁ ମୋର ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ତାଙ୍କର କଳାରେ ଅତ୍ୟନ୍ତ ଖୁସି ଆରୁ ବିମୁଗ୍ଧ ଗୀତ ହେଇକରି ଆମର ବାରିକପଡ଼ା ରୋହନ ନାୟକ 10 ଟଙ୍କା, ଜ୍ୟୋତ୍ସ୍ନା ନାୟକ 10 ଟଙ୍କା, ରୋହିଣୀ ନାୟକ 10 ଟଙ୍କା, ଲାଲା ପଣ୍ଡା 10 ଟଙ୍କା, ଖେମରାଜ ବାରିକ 50 ଟଙ୍କା, ସୂର୍ଯ୍ୟ ବାଗ 20, ରିକିରାମ ବାରିକ 10, ଶିବା ବଇ 10 ଏବଂ ସର୍ବା ପରେ ସବୁ ଲୋକ 10 କରି ଦେଲେ ନା ବୋଲିକରି ହେମନ୍ତ 5 ଟଙ୍କା ଅର୍ପଣ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ଛୋଟିଆ ବାବୁ, ରାଜା ବାବୁ ଧର୍ମେନ୍ଦ୍ର ବାରିକ, ସେ ମଧ୍ୟ 20 ଟଙ୍କା ଦେଇଛନ୍। ନନ୍ଦ ବାଗ 10, କେପି ବାଗ 10, ସଲିରାମ 20। ଯାଅ ମାମୁଁ, ତୋର କଳାଚାର୍ଯ୍ୟ ଏବଂ ଜନ ଅନେକ ଦିନ ତୋର ବିକଶିତ ହେଇছে। ଆରେ ଏ ହେଲେ ତୋର ମୋଟା ପନିଆକେ ବି ଏତ୍କି ବସି ବସୁଛୁ, ଆର୍ ଟିକେ ଡ୍ୟାନ୍ସ ହେବାର ଥିଲା, ଏଇଟା ଅନେକ ଛାଡ଼ି ହେଲା। ଆର୍ ଦିନ ଯଦି କେନ୍ କାର୍ଯ୍ୟକ୍ରମ ହବା, ତୋର ଡ୍ୟାନ୍ସ ଟିକେ ଭଲ କରି ଦେଖାବୁ। ଧନ୍ୟବାଦ। କେତେ ବାହାରିଲେ ମୁଇଁ ବି ଟୁଲି ଦେଲି আর ତାଙ୍କର ଟୁଲିକେ ବି ମୁଇଁ ବି ନେବି। ଏତେ ଲାଗି ଆର୍ ପଦେ ବାକି ରହିଗଲା ଆଜ୍ଞା। ବାଧ୍ୟ କରି ଆଜ୍ଞା ମାନେ ଟିକେ ମୋର ବାଟିକେ ଦିଆ। ଏ ହେଲା ହେଲା ଧନ ହେଲା ସାରୁ ଧନ ହେଲା ହେଲା। ମାମୁର ଟୁକି ଅବୁଝ ନାରୀ
ବହୁତ ବହୁତ ଧନ୍ୟବାଦ ମାଝୀ ମାମୁ।
ମାଝୀ ମାମୁଁ, আর ଟିକେ ଫିରବାକେ ପଡବା ଆପଣଙ୍କର। ଖୁସି କରି আর ଦୁଶାସନ ବାଟି ସେ ବି ମାମୁଁ ହଉଛନ୍ତି ତ। ଯାଅ ମାମୁଁ, ତୁମେ ଟିକେ ଖଟ ଖଟ ଆପଣ ଜାମଲ କରିଦେଲେ। ଧନ୍ୟବାଦ।